ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗାନ୍ଧିଜୀଙ୍କର ଆତ୍ମକଥା ଶୁଣିବାକୁ ଯାଉଛି। ପୋତା ଗାନ୍ଧୀ ଗୋଟିଏ ପରେ ଗୋଟିଏ ଦୁଇଟି ବିବାହ କରିଥିଲେ। ପ୍ରଥମ ପକ୍ଷରୁ ତାଙ୍କର ଚାରୋଟି ଓ ଦ୍ୱିତୀୟ ପକ୍ଷରୁ ଦୁଇଟି ପୁଅ ହୋଇଥିଲେ। ଏହି ଭାଇଯାକ ବୈମାତୃକ ଥିଲେ ବୋଲି ମୋର ପିଲାଦିନେ କେବେ ଧାରଣା ହୋଇଥିବାର ମନେ ପଡ଼ୁନାହିଁ। ଏମାନଙ୍କ ମଧ୍ୟରେ ପଞ୍ଚମ କରମଚାନ୍ଦ ଓରଫ କବା ଗାନ୍ଧୀ ଏବଂ ସବୁଠୁ ସାନ ତୁଳସୀଦାସ ଗାନ୍ଧୀ ଥିଲେ। ଦୁଇ ଭାଇଯାକ ଜଣକ ପରେ ଜଣେ ପୋରବନ୍ଦରର ମନ୍ତ୍ରିତ୍ୱ କରୁଥିଲେ। କବା ଗାନ୍ଧୀ ମୋର ପିତା। ସେ ପୋରବନ୍ଦରର ମନ୍ତ୍ରୀ କାମ ଛାଡ଼ିବା ପରେ ସେଠାରେ ରାଜସ୍ଥାନିକ କୋର୍ଟରେ ସଭ୍ୟ ହୋଇଥିଲେ। ପରେ ରାଜକୋଟରେ ଓ କିଛି କାଳ ୱାଙ୍କାନେରରେ ଦିୱାନ କାମ କରିଥିଲେ। ମୃତ୍ୟୁ ସମୟରେ ସେ ରାଜକୋଟ ଦରବାରରେ ପେନସନ୍ ପାଉଥିଲେ। ଗାନ୍ଧିଜୀଙ୍କ ଉପରେ ଆହୁରି ବେଶୀ ଜାଣିବା ପାଇଁକି ଚାହୁଁଛନ୍ତି ଯଦି ଫ୍ରେଣ୍ଡ, ଆପଣ ଏଇ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।